ରକ୍ତଦାତା ଜୀବନଦାତା, ରକ୍ତଦାନ ଜୀବନଦାନ। ଏହି କ୍ରମରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆ ମେରାଇନ ଥାନା ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କମ୍ୟୁନିଟି ପୋଲିସ ଆକ୍ଟିଭିଟି କାର୍ଯ୍ୟକ୍ରମ ଜରିଆରେ ଆୟୋଜିତ ଏହି ଶିବିରରୁ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଦେଖାଯାଇଛି, ଯାହାକି ସାମାଜିକ ସେବା ଓ ମାନବିକତାର ନିଦର୍ଶନ ଦେଇ ଏହା ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଆୟୋଜିତ ଶିବିରଟିକୁ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି। ସେହିପରି କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ସୁକାନ୍ତ ପାତ୍ର, ଥାନା ଅଧିକାରିଣୀ ଓ ଅନ୍ୟାନ୍ୟ ପୁଲିସ କର୍ମଚାରୀମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ଦେଖାଯାଇଥିଲା।
हमारे କମ୍ୟୁନିଟି ପୁଲିସିଂ ପ୍ରୋଗ୍ରାମ ଆମେ ସବୁ ମେରିନ୍ ଥାନାରେ 25 ମସିହାରେ ଆରମ୍ଭ ହେଇଥିଲା। ତା ଭିତରେ ଆମର ହେଲ୍ଥକୁ ଯଦି ଆମେ ଦେଖିବା ତ donation, blood donation camp, health camp, ତାପରେ କ୍ରିକେଟ ଖେଲା, ଫୁଟବଲ ଖେଲା और अवेयरनेस प्रोग्राम, सेफ्टी प्रोग्राम, ये हमारे साइबर सेफ्टी प्रोग्राम भी ଆମେ କରିଥିଲୁ। ତ ଆଜି ତାଳଚୁଆ ମେରିନ୍ ପୁଲିସ ଥାନା ଆମର ଭଲ ଏକ ବଡ଼ ମେଗା ଡୋନେସନ୍ ବ୍ଲଡ଼ କ୍ୟାମ୍ପ କରିଛନ୍ତି और ଆମେ ଟାର୍ଗେଟ୍ କରୁଛୁ ଆରାଉଣ୍ଡ 200 ୟୁନିଟ୍ସ ଆମେ ଟାର୍ଗେଟ୍ କରୁଛୁ। ସୋ that हमारा ମୁଁ यहाँ DHH Kendrapara को भी ମୁଁ ଧନ୍ୟବାଦ ଦେଉଛୁ। ସେମାନେ ବି ଟିମ୍ लेकर ଆସିଲେ और ତାର ଡକ୍ଟରମାନେ ବି ସବୁ ଅଛନ୍ତି और ସମସ୍ତ ତାଳଚୁଆ के ଲୋକମାନେ ବି ଭଲସେ ପାର୍ଟିସିପେଟ୍ କରୁଛନ୍ତି, हमारे ପୁଲିସ ଲୋକ ବି ପାର୍ଟିସିପେଟ୍ କରୁଛନ୍ତି। ସେଥିପାଇଁ ମୁଁ ବି ଆସିଲି ସମସ୍ତମାନଙ୍କୁ ମନୋବଳ ବଢ଼ାଇବା ପାଇଁ। Thank you.
ସେପଟେ ଆୟୋଜିତ କାର୍ଯ୍ୟକ୍ରମରେ ଆଖପାଖ 7ଟି ପଞ୍ଚାୟତରୁ ଜନପ୍ରତିନିଧି, ଯୁବକ, ଯୁବତୀ, ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ବ୍ୟକ୍ତିମାନଙ୍କ ଯୋଗଦାନ ଦେଖିବାକୁ ମିଳିଥିଲା। ସେପଟେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମନୋରଞ୍ଜନ ନାଥଙ୍କ ତତ୍ତ୍ୱାବଧାନରେ ରାହା ଫାଉଣ୍ଡେସନ ପକ୍ଷରୁ ଏହି ଶିବିରରେ ରକ୍ତ ସଂଗ୍ରହ ପ୍ରକ୍ରିୟାକୁ ସଫଳତାର ସହ ପରିଚାଳନା କରାଯାଇଥିଲା। ଅନ୍ୟପଟେ ଏହି ଶିବିର ଦ୍ୱାରା ଜନସାଧାରଣ ଓ ପୋଲିସ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ପରିକଳ୍ପନା କରାଯିବା ସହ ରକ୍ତ ଅଭାବରୁ କାହାର ଯେପରି ପ୍ରାଣହାନି ନ ଘଟେ, ସେ ନେଇ ସୁନ୍ଦର ପଦକ୍ଷେପକୁ ବହୁ ମହଲରୁ ପ୍ରଶଂସା କରାଯାଇଛି।
ଏ ଉଦ୍ଦେଶ୍ୟ ହେଉଛି ମେରାଇନ୍ ଥାନା ତରଫରୁ ଆଜି କରାଯାଇଛି। ଆମର ଏ 7 ଗୋଟି ପଞ୍ଚାୟତକୁ ନେଇକି କରାଯାଇଛି। ଯେଉଁ ପ୍ରକାର ରାଜ୍ୟରେ ରକ୍ତହୀନତା ଦେଖାଯାଉଛି, ତା ପାଇଁ ଏକ ଆମର ମେରାଇନ୍ ଥାନା ତରଫରୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ଏକ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ତାହା ସଫଳ ଭାବେ ଚାଲିଛି। ମିନିମମ୍ 200 ୟୁନିଟ୍ର ଟାର୍ଗେଟ୍ ଆମେ ରଖାହେଇ କାର୍ଯ୍ୟକ୍ରମ କରାହେଇଥିଲା, ଯାହା ଏଥିରେ ଆମର SP sir, SDPO sir ଏବଂ ବିଶେଷ କରି ମ୍ୟାଡ଼ାମ୍ ଯେଉଁ ଆମର ଅଛନ୍ତି, ସେ ବହୁତ ପ୍ରକାର ଆୱାରନେସ୍ କରି କାର୍ଯ୍ୟକ୍ରମଟିକୁ ଆଗକୁ ନେଉଛନ୍ତି।
ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଜନସାଧାରଣ ଓ ରକ୍ତଦାତାମାନଙ୍କୁ ଥାନା ଅଧିକାରିଣୀ ଶ୍ରୀମତୀ ଜେନା କୃତଜ୍ଞତା ଜଣାଇଛନ୍ତି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।